ଶିବଶମ୍ଭୁ। ବର୍ତ୍ତମାନ ଦେଖନ୍ତୁ, ଆଜି ଯାତ୍ରା ଚାଲିଛି ଆମ୍ବପଡ଼ା ନିକଟ ଆମ୍ବପଡ଼ା। ଆଜି ଦ୍ୱିତୀୟ ରଜନୀ ବା ଶେଷ ରାତ୍ରି। ଆଜି ଆମ୍ବପଡ଼ାରେ ଆଜି ନାଟକ ମହିରାବଣ ବଧ ନାଟକ ଚାଲିଛି। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ ଭିଜୁଆଲ୍। ଆପଣ ଦେଖୁଛନ୍ତି ସମସ୍ତ କଳାକାର, ପ୍ରାୟ କଳାକାର ଅଛନ୍ତି ମଞ୍ଚରେ, ଆଉ କିଛି କଳାକାର ଅଛନ୍ତି ପେଣ୍ଡିଂ ରୁମ୍ରେ। ଆପଣଙ୍କୁ ଦେଖାଉଛି। ଆପଣ ଆଜି କ'ଣ କହିବେ? ଆଜି ମହିରାବଣ ବଧ ନାଟକ, ଆଜି ଦ୍ୱିତୀୟ ରଜନୀ ନାଟକ, ଆଉ କେମିତି ଲାଗୁଛି? କେମିତି ଫିଲ୍ କରୁଛନ୍ତି? ଆଜି ନାଟକ କେମିତି ଲାଗୁଛି?
ଗଣିତ ଦର୍ଶକ ନମସ୍କାର। ଆଉ ଆଜି ଆମ୍ବପଡ଼ା ଗ୍ରାମରେ କାଲି ଲକ୍ଷ୍ମୀ ହେଉଥିଲା, ଆଜି ରାବଣ ହେଉଛି। ଆଉ ଦର୍ଶକମାନେ ମୋତେ ଦେଖା କରିବା ପାଇଁ ଆସିଛନ୍ତି, ମାନେ ତାଙ୍କର ମୋ ପ୍ରତି ଏତେ ଭଲ ପାଇବା, ଆସିଛନ୍ତି ମୋତେ ଦେଖା କରିବା ପାଇଁ। ବର୍ତ୍ତମାନ ଏଠି ଦେଖେଇ ଯାଉଛି।
ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ଯାତ୍ରା ତରଙ୍ଗର ନାୟିକା ଯିଏକି କାଜଲ, ଆଉ ତାଙ୍କ କିଛି ଗହଣରେ କିଛି ଅଛନ୍ତି ଆମର ସେ ଗାଁର ଆମ୍ବପଡ଼ା ଗ୍ରାମର କୁନି କୁନି ଝିଅମାନେ ଆମର ଅଛନ୍ତି। ଆପଣ ଦେଖୁଛନ୍ତି, ସମସ୍ତେ ଆଜି ଦେଖୁଛନ୍ତି। ପିଲାମାନେ, ନାଟକ କେମିତି ଲାଗୁଛି ଆଜି? ଭଲ ଲାଗୁଛି? ଆଉ ବର୍ଷେ କାଜଲକୁ ସେ ପାଖରେ ପାଇ ତୁମକୁ କେମିତି ଲାଗୁଛି? କ'ଣ ଭଲ ଲାଗୁଛି?
ଖୁସି ଲାଗୁଛି। ବର୍ତ୍ତମାନ ନିଅନ୍ତୁ ଦର୍ଶକ, ବାଦାମ ଖାଇବେ, ଏନ୍ଜୟ କରିବେ। ଆମେ ଏଠି ବାଦାମ ଖାଇକି ବହୁତ ଏନ୍ଜୟ କରୁଛୁ, ବଢ଼ିଆ ଲାଗୁଛି ଆଜି। ଏତିକି କହିବି, ଆମ ଦୁର୍ଯ୍ୟ ଭାଇ ଚ୍ୟାନେଲକୁ like, share, comment and subscribe କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ବର୍ତ୍ତମାନ ଦେଖିଲେ ଆମ ଗହଣରେ କିଛି ଅଛନ୍ତି, ଆମର ଛୋଟ ଛୋଟ ଝିଅମାନେ ଅଛନ୍ତି। ଆମ୍ବପଡ଼ାର ଯେ ଝିଅମାନେ ବସିଛନ୍ତି, କାଜଲ ସାଥିରେ ସାଙ୍ଗ ହେଉଛନ୍ତି। ଆଉ ତେଣୁ ଯେହେତୁ ଗୋଟିଏ ଝିଅ ବର୍ତ୍ତମାନ ଅଛନ୍ତି, ସେମାନେ ସାଙ୍ଗ ପାଇ ବହୁତ ଖୁସି ହେଉଛନ୍ତି। ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ସେ ହେଉଛି କାଜଲ, ବର୍ତ୍ତମାନ ବାଦାମ ଖାଉଛନ୍ତି, ମନ ଖୁସି କରୁଛନ୍ତି। ଆପଣ ଦେଖୁଛନ୍ତି ଗ୍ରୀନ୍ ହଲ୍ ଭିତରେ ଆଜି କାଜଲ କେତେ ଖୁସି ଅଛନ୍ତି। ପୁଣି ଆପଣମାନଙ୍କ ପାଖକୁ ନେଇଯାଉଛି ଆଉ କିଛି ରୋଲାରଙ୍କର। ଦେଖନ୍ତୁ, ବର୍ତ୍ତମାନ ଇନ୍ଦ୍ରଜିତ ଯୁଦ୍ଧକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ। ଆଉ ଇନ୍ଦ୍ରଜିତ ଯୁଦ୍ଧକୁ ଯିବେ। ବର୍ତ୍ତମାନ ରାମ ଆସିକି ପହଞ୍ଚିଗଲେ। କ'ଣ ଆଜି କହିବେ? ଆଜି ଯେ ଆଜି ସ୍ୱୟଂ ଭଗବାନ ଆଜି ବର୍ତ୍ତମାନ ଆଜି କ'ଣ କହିବେ? ଆଜି ଆମ୍ବପଡ଼ାରେ ଯାତ୍ରା ଚାଲିଛି, କେମିତି ଲାଗୁଛି ଆଜି?
ବର୍ତ୍ତମାନ କହିବାକୁ ତ ବର୍ତ୍ତମାନ ମୋ ପାଖରେ ବହୁତ ମୂଲ୍ୟ ସମୟ ଅଛି, ତଥାପି ସର୍ଟକଟ୍ରେ ଚ୍ୟାନେଲ୍ ମାଧ୍ୟମରେ କିଛି ପଦ କହୁଛି। କହିବି ହେଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକି ଆଜି ଆମ୍ବପଡ଼ା ଗ୍ରାମ ନିକଟରେ ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ବା ଭକ୍ତଜନମାନେ ମୋ ନିକଟରେ ବହୁତ ପୁଲକିତ ବାବଦରେ ମୋତେ ସାହସର ସମ୍ମାନର ବଳ ସହ ସବୁ କିଛି ଦେଇ ଚାଲିଛନ୍ତି। ନାଟକ ବହୁତ ଉପଭୋଗ କରୁଛନ୍ତି, ଏହା ହିଁ ସୁନ୍ଦର ଲାଗୁଛି। ଯେତେ ଦର୍ଶକ ବନ୍ଧୁମାନେ ନାଟୁଆଙ୍କ ଗହଣରେ ଉପସ୍ଥିତ ରହିବେ, ତେଣୁକରି ନାଟୁଆ ଯିଏକି ଏ କଳା ପ୍ରଦର୍ଶନ କରିବାକୁ ତାଙ୍କୁ ପୁଲକିତ ଲାଗିବ। ଆଉ ସେଇଭଳିଆ ବର୍ତ୍ତମାନ ଏଇଠି ଏଇଟା ଗ୍ରୀନ୍ ରୁମ୍ର ଦୃଶ୍ୟ। ଆଉ କହିଲେ ତ ବର୍ତ୍ତମାନ ଆମ୍ବପଡ଼ା ବିଶେଷ ନହେଲେ 1 କିଲୋମିଟର ପଡ଼ିଆ ଇଏ ବା 700 ମିଟରର ପଡ଼ିଆ। ଏ ପଡ଼ିଆରେ ବର୍ତ୍ତମାନ ଆମ ଗହଣରେ ଦର୍ଶକ ବନ୍ଧୁମାନେ ଭାରି ଭିଡ଼ ଲାଗି ରହିଛନ୍ତି। ଆଉ ନାଟକ କରିବାକୁ ବହୁତ ଉପଭୋଗ ଲାଗୁଛି, ବହୁତ ବହୁତ ଆନନ୍ଦ ଲାଗୁଛି। ଆଉ ବର୍ତ୍ତମାନ ଏ ତ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ, ଆମ ଏଇ କ୍ଷୁଦ୍ର ଅନୁଷ୍ଠାନ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ନିଶ୍ଚିନ୍ତ। କିନ୍ତୁ ନାଟକର ସୋ ସୋ କିଛି ଭଲ ମନ୍ଦ ଜିନିଷ ଆଗକୁ ଆଗକୁ ବି ଉପଭୋଗ କରିପାରିବେ। ଆଉ ଆଜିର ବର୍ତ୍ତମାନ 3 ଘଣ୍ଟିକା, ରାତ୍ର 3 ଘଣ୍ଟିକା ସମୟ ହୋଇଯାଇଛି। ବର୍ତ୍ତମାନ କାଲି ହେଉଛି ଯେ କି ନୀଳାଞ୍ଚଳ ଧାମ ପୁରୀ ଗ୍ରାମର ଗୁଣ୍ଡିଚା ମା, ଯେ କି ଗୁଣ୍ଡିଚା ମା ମାଉସୀ, ତାଙ୍କର ମାଉସୀଙ୍କ ଇଏରେ ମାଉସୀଙ୍କ ପଛପଟ ନିକଟସ୍ଥ ବଜରଙ୍ଗ ମାଲିକ ନିକଟରେ ବର୍ତ୍ତମାନ କାଲି ଆମେ ବାଳିବଧ ନାଟକ ପରିବେଷଣ କରିବୁ ଦର୍ଶକ ବନ୍ଧୁମାନଙ୍କ ପାଇଁ। ବର୍ତ୍ତମାନ ନୂଆ ନୂଆ ଅବସର ନେଇ ଚାଲିବୁ କାଲି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପୁରୀ ନିକଟରେ ଦେଖାଯାଉ କାଲି କ'ଣ ଦର୍ଶକ ବନ୍ଧୁ କେଉଁ ଅବସ୍ଥାରେ ଆମ ଗହଣରେ ଉପସ୍ଥିତ ରହୁଛନ୍ତି। ଆଉ ଏତିକି କହି ମୁଁ ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଯେମିତି ଗୋଟେ ଶୁଭିବ ନା ଏଇଟା ଦର୍ଶକ ମାନେ ଭଲରେ ଉପଭୋଗ କରିପାରିବେ ନାଟକଟାକୁ।
ଶୁଣିଲେ ଆମର ବାନା ବାବୁ, ଯିଏକି ବର୍ତ୍ତମାନ ସ୍ୱୟଂ ଭଗବାନ ଅବତାର ନେଇଛନ୍ତି, ତାଙ୍କ ମୁଖରୁ କିଛି ଶୁଣିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ବିଭୀଷଣ। ଇଏ ହେଉଛି ସେଇ ରାବଣର ବଂଶମରା ବିଭୀଷଣ, ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ଭିଜୁଆଲ୍। ଆସନ୍ତାକାଲି ଆମର ପୁରୀ ଯେ କି ନୀଳାଞ୍ଚଳ ଧାମରେ ଯାତ୍ରା ତରଙ୍ଗ କାଲି ପ୍ରଥମ ଥର ପାଇଁ ଯାତ୍ରା ତରଙ୍ଗରେ କାଲି ଯାତ୍ରା ପରିବେଷଣ କରିବ। ଆଉ କେତେ ବଡ଼ ସୌଭାଗ୍ୟ ଆଉ କେତେ ବଡ଼ ଗର୍ବ ଲାଗୁଛି, କାଲି ପୁରୀ ଧାମରେ ଏଇ ଯାତ୍ରା ତରଙ୍ଗ ଛୋଟ ଛୋଟ କଳାକାରମାନେ ଆଉ କାଲି ପୁରୀ ଧାମରେ ଆଉ କାଲି ଯାତ୍ରା
ମଧ୍ୟ ଖୁସି ଲାଗୁଛି, ଜଗତର ପିତାଙ୍କ ନିକଟରେ କାଲି ଆମେ ଉପସ୍ଥିତ ହେବା ନା କ'ଣ? ମୁଁ ତ ସବୁ କିଛି ଲୋକେସନ୍ କରିସାରିଲି ଦୁର୍ଯ୍ୟୋଧନ ଭାଇ, ଆଉ ତମେ ଗ୍ରୀନ୍ ରୁମ୍ର ସମସ୍ତ କଳାକାର ବୃନ୍ଦଙ୍କୁ ଟିକେ କହିକି ପଦେ ଅଧେ ଯାହା କଣ୍ଠରେ ଯାହା ବିଜୟ ପ୍ରଭୁ କରିଛନ୍ତି, ସେ ପଦେ ଅଧେ କହିକି ବର୍ତ୍ତମାନ ଆମ ଏଇ ଚ୍ୟାନେଲ୍ ବର୍ତ୍ତମାନ ପକେଇଦେବ। ଅଗଣିତ ଦର୍ଶକ ବନ୍ଧୁମାନେ ସେୟାର କରନ୍ତୁ, ନିଶ୍ଚିନ୍ତ ତମକୁ ଶୁଭବାନ, ଲାଭବାନ, ଭଲ ମନ୍ଦ କିଛି ମିଳିବ। ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ।
କାଲି ବାଲିବଧ ହେବ। କ'ଣ କହିବେ ଯେ କାଲି ନୀଳାଞ୍ଚଳ ଧାମ ଯେ କି ପୁରୀ ଶ୍ରୀକ୍ଷେତ୍ରରେ କାଲି ଯାତ୍ରା ତରଙ୍ଗ ପ୍ରଥମ ଥର ପାଇଁ ନୀଳାଞ୍ଚଳ ଧାମରେ ଯାତ୍ରା ପରିବେଷଣ କରିବ, କେମିତି ଲାଗୁଛି ଆପଣମାନଙ୍କୁ? କି ଖୁସି ଲାଗୁଛି?
ଭାରି ଖୁସି ଲାଗୁଛି। ମସ୍ତ ହେବ, କାଲି ବି ହେବ।
କ'ଣ କହିବେ, କାଲି ପୁରୀରେ ଯାତ୍ରା ତରଙ୍ଗ କାଲି ନାଚପାଟି ବର୍ତ୍ତମାନ ତମେ ପ୍ରଥମ ଥର ପାଇଁ ଜୀବନରେ ଥରେ ମାତ୍ର ନୀଳାଞ୍ଚଳ ଧାମରେ ଏ ଯାତ୍ରା କଳା ପରିବେଷଣ କରିବ।
ବା ନାଇଁ, ସିପୁନା ତ କିଛି କହିଲେ ହଁ, ଅଧିକ କ'ଣ କହିବି? କାଲି ତ ଆମର ସେଇ ଜଗନ୍ନାଥ ସ୍ୱାମୀ ମାଇ ଭଗବତୀ ହେବ, ତାଙ୍କ ବଡ଼ ନାମ ନାଟକ ପରିବେଷଣ ହେବ ବାଳିବଧ। ଆଜି ତ ଆମର ଲୋକ ଯେଉଁ ମହିଳା ନାଟକ ପରିବେଷଣ ହେଇଛି, ବହୁତ ସିନି ଚାଲିଛି। କାଲି ଆମର ସନ୍ଧ୍ୟା 7ଟା ସମୟରେ ବାଳିବଧ ନାଟକ ପରିବେଷଣ ହେବ। ନାଇଁ, ସିପୁନା ତ କିଛି କହିଲେ। ଆଉ କାଲି ମାନେ ଏଇ ଆଖପାଖରେ ଯେତେ ଦର୍ଶକ ଅଛନ୍ତି, ନିଶ୍ଚୟ ଆସିକି ଭେଟିବେ, ଏତିକି ଅନୁରୋଧ। ଜୟ ଜଗନ୍ନାଥ, ଜୟ ନାରାୟଣ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ ଯାତ୍ରା ତରଙ୍ଗର ବର୍ତ୍ତମାନ ଯିଏକି ଆମର ଲକ୍ଷ୍ମଣ, ଆଉ ବର୍ତ୍ତମାନ ଟିକେ ଆଜି ଟିକେ ସ୍ୱର ତାଙ୍କର ଟିକେ ଦୁର୍ବଳ ଅଛି, ସେଥିପାଇଁ ତାଙ୍କର ଟିକେ ମନ ଦୁଃଖ। ଆଉ ସେ ଜଗତର ନାଥ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, କାଲି ଆପଣଙ୍କ ଧାମରେ ଯେପରି କାଲି ନୀଳଚକ୍ରବାନା ଉଡ଼ିବ ଆଉ ଏ ଯାତ୍ରା ତରଙ୍ଗର ଜୟବାନା ଉଡ଼ିବ, ଏତିକି ଆଉ କାମନା ସେ ଜଗନ୍ନାଥ ପାଖରେ ଯାତ୍ରା ତରଙ୍ଗ ତରଫରୁ। ଏ ଜଗନ୍ନାଥ, ସେ ଜଗତର ନାଥ କାଳିଆ ସାଆନ୍ତ, ତୁମରି ଚରଣେ ଅଳି, ଏ ଯାତ୍ରା ତରଙ୍ଗ ଶରଣ ମାଗୁଛି, ପାଦରେ ନଦେବ ଦଳି। ଏଇ ଜଗତର ନାଥ ଜଗନ୍ନାଥ ଧାମରେ କାଲି ଏଇ କଳାକାରମାନେ ନିଶ୍ଚୟ କ'ଣ କିଛି କହିବେ? କାଲି ପୁରୀ କ୍ଷେତ୍ରରେ ବର୍ତ୍ତମାନ ଯାତ୍ରା ହେବ।
ଜୟ ଜଗନ୍ନାଥ, ଜୟ ନାରାୟଣ ପଟଗାମୀ ଭବତୁ ଭବତୁ ମେ। ଓମ୍ ଶ୍ରୀ ବାବା ଗଡ଼ି ଶ୍ରୀ ଯାତ୍ରା ତରଙ୍ଗ ମା ଗଡ଼ି ମା ଗଡ଼ାଦେବୀଙ୍କ ଆଶୀର୍ବାଦରୁ, ବାବା ଗଡ଼ି ଆଶୀର୍ବାଦରୁ ଏ ଅନୁଷ୍ଠାନ ଚାଲିଛି। ବର୍ତ୍ତମାନ ଆମେ ଆମ ଗଡ଼ାର ନାଟକ ପରିବେଷଣ କରୁଛୁ। ଆଜି ମାରିଣ ନାଟକ। କାଲି ସକାଳୁ ଆମେ ପୁରୀ, କାଲି ସକାଳୁ ଚାଲିଯିବୁ ପୁରୀ ଧାମକୁ। ଏଇ ପ୍ରଥମ ଥର ପାଇଁ ପୁରୀ ଧାମ ନାଟକ ପରିବେଷଣ ହେଇଥିବାରୁ କି ହେବାକୁ ଯାଉଛି, ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ। ଏଇ ପ୍ରଭୁଙ୍କର ନାମ, ଯେଉଁ ପ୍ରଭୁଙ୍କ ନାମ ଗାନ କରି ଆଜି ଆଜକୁ 8 ବର୍ଷ ଲାଗେ, 10 ବର୍ଷ ନାଟକ ପରିବେଷଣ କରୁଛୁ, ସେ ପ୍ରଭୁଙ୍କ ଧାମରେ ଆମେ ନାଟକ ପରିବେଷଣ କରିବୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସି ନାଟକ ଉପଭୋଗ କରନ୍ତୁ। ଦୋଷ ଦୋଷ ଥିଲେ କ୍ଷମା କରିବେ, ଆଉ ଦୋଷ ଥିଲେ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ, ନିଶ୍ଚୟ ସଂଶୋଧନ କରିବୁ। ଏ ହେଉଛି ଦୁର୍ଗା ଭାଇ ଚ୍ୟାନେଲ୍। ଆପଣ ସଦା ସର୍ବଦା ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଆପଣମାନଙ୍କ ପାଖକୁ ନିଶ୍ଚୟ ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବେ। ଦୁର୍ଗା ଭାଇ ନମସ୍କାର। ଜୟ ବାବା, ଜୟ ବାବା, ଜୟ ବାବା।
ଦେଖନ୍ତୁ, ବର୍ତ୍ତମାନ ସମସ୍ତ କଳାକାର ବର୍ତ୍ତମାନ ଅଛନ୍ତି। ମୁଁ ବର୍ତ୍ତମାନ ଆମର ଯେ କି ଯାତ୍ରା ତରଙ୍ଗର ଜାମ୍ବେବ ଦେଖନ୍ତୁ, ଇଏ ଆମର ଯାତ୍ରା ତରଙ୍ଗର ଜାମ୍ବେବ, ଆଜିର ନାଟକର ଜାମ୍ବେବ। ଆଉ ଆପଣମାନେ ଦେଖୁଛନ୍ତି ଜାମ୍ବେବର କିଭଳିଆ ଚେହେରା ବର୍ତ୍ତମାନ ଦେଖୁଛନ୍ତି। ଆଉ ବର୍ତ୍ତମାନ ଜାମ୍ବେବ କିଛି ହାତ ହଲେଇଲେଣି, ଆଉ ସେଟା କିଛି କହିବାର ତାଙ୍କର ଇଏ ନାହିଁ। ଆଉ ଇଏ ଚାଲିକି ଯାଉଛନ୍ତି, ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋର। ଯଦି ଆପଣମାନେ ମୋ ଚ୍ୟାନେଲ୍ ଭଲ ପାଉଥାନ୍ତି, ମୁଁ ଆପଣମାନଙ୍କର ଦୁର୍ଯ୍ୟୋଧନ ଭାଇ। ଆଉ ଯଦି ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନେ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାଲି ଆସନ୍ତୁ, ସେ ନୀଳାଞ୍ଚଳ ଧାମରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା।